ରାଜ୍ୟରେ ଆଉ 6 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ପୁଣି 3 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାର ମୃତ୍ୟୁ ସହ ଗଲାଣି 48 ଜୀବନ। ଚିହ୍ନଟ ହେଲେ ଆଉ 527 ନୂଆ କରୋନା ପଜିଟିଭ। ଗଞ୍ଜାମରୁ ପୁଣି ସର୍ବାଧିକ। ମାତ୍ର 8 ଦିନରେ ରାଜ୍ୟରେ 3079 ଜଣ ସଂକ୍ରମିତ। କରୋନା ମୁକାବିଲା ଫୋକସରେ ଗଞ୍ଜାମ। ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍। ଭୁବନେଶ୍ୱର ଯିବା ମନା। ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲା MKCG OPD। Door to door screening ପାଇଁ 13 ଯାଏ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟଡାଉନ। ଟେନସନ ଦେଉଛି ଟ୍ୱିନ୍ ସିଟି କଟକରେ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ିଲା ସଟଡାଉନ। ଭୁବନେଶ୍ୱରରେ ବ୍ୟାଙ୍କ, ଆରଟିଓ ଅଫିସ ଏବଂ IT କମ୍ପାନୀରେ ପଶିଲା କରୋନା। ପଜିଟିଭ ଚିହ୍ନଟ ପରେ ସିଲ୍ କଲା ବିଏମସି। ଉତ୍ତରପ୍ରଦେଶ ଏସଟିଏଫକୁ ବଡ଼ ସଫଳତା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଘନିଷ୍ଠ ସହଯୋଗୀ ଅମର ଦୁବେ ଏନକାଉଣ୍ଟରରେ ମୃତ। ଶ୍ୟାମୁ ବାଜପେୟୀ ଗିରଫ। କାନପୁରରେ 8 ପୋଲିସ କର୍ମଚାରୀଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିକାଶକୁ ଖୋଜୁଛି ପୋଲିସ। ଏବଂ କରୋନା କଟକଣା ମଧ୍ୟରେ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ବିନା ଦର୍ଶକରେ ଆଜିଠୁ ଖେଳାଯିବ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ। ବଲରେ କରାଯିବନି କାଳ ପ୍ରୟୋଗ। ପାଳନ ହେବ ସୀମିତ ଉତ୍ସବ। କେହି କାହା ସହ ହାତ ମିଶାଇବା ମନା।